Good morning to all. ଦେଖ, ଆଜିର ନ୍ୟୁଜ୍ କ'ଣ ଅଛି। ପ୍ରଥମ ଦିନରେ ପରୀକ୍ଷା ଦେଲେ 2.37 ଲକ୍ଷ, ସାହିତ୍ୟରେ କପି କରି 29 MP। ଦେଖ, ନ୍ୟୁଜ୍ଟି କ'ଣ ଅଛି। ଯୁକ୍ତ ଦୁଇ ପରୀକ୍ଷାର ପ୍ରଥମ ଦିନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। କୌଣସି ସ୍ଥାନରେ ପ୍ରଶ୍ନପତ୍ର ପ୍ରଘଟ ହେବାର ଘଟଣା ସାମ୍ନାକୁ ଆସିନାହିଁ। ବରଂ କଳା ଓ ବାଣିଜ୍ୟ ବିଭାଗର ଏମ୍ଆଇଏଲ୍ ଓଡ଼ିଆ ତଥା ସାହିତ୍ୟ ବିଷୟ ପରୀକ୍ଷାରେ କପି କରି 29 ଜଣ ପରୀକ୍ଷାର୍ଥୀ ମାଲ ପ୍ରାକ୍ଟିସ୍ ବା MP ହୋଇଛନ୍ତି। ସମ୍ବଲପୁର ଜୋନ୍ରେ ସର୍ବାଧିକ 11 ଜଣ ପରୀକ୍ଷାର୍ଥୀ କପି କରି ଧରାପଡ଼ିଥିଲା ବେଳେ ବାରିପଦା ଜୋନ୍ରେ 10, ସେଣ୍ଟ୍ରାଲ ଜୋନ୍ରେ 8 ଜଣ MP ହୋଇଛନ୍ତି। ବ୍ରହ୍ମପୁର ଜୋନ୍ରେ ଜଣେ ବି ହେଲେ ପରୀକ୍ଷାର୍ଥୀ ଧରାପଡ଼ିନଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ ଅଶୋକ ନାୟକ ସୂଚନା ଦେଇଛନ୍ତି। ପ୍ରଥମ ଦିନ କଳା ଓ ବାଣିଜ୍ୟ ବିଭାଗର ପାଖାପାଖି 2,37,000 ଛାତ୍ରଛାତ୍ରୀ 1133ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। ନିର୍ଦ୍ଧାରିତ ସମୟ ପୂର୍ବାହ୍ନ 9ଟାରେ ଆରମ୍ଭ ହୋଇଥିଲା। ଏହାର 30 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ କେନ୍ଦ୍ର ଭିତରକୁ ପ୍ରବେଶ ଲାଗି ଅନୁମତି ମିଳିଥିଲା। 8ଟା 45 ସୁଦ୍ଧା ପରୀକ୍ଷାର୍ଥୀ ସିଟ୍ରେ ବସିବା ପରେ ପ୍ରଶ୍ନପତ୍ର ଏବଂ 5 ମିନିଟ୍ ପୂର୍ବରୁ ଉତ୍ତର ଖାତା ବଣ୍ଟନ କରାଯାଇଥିଲା। 9ଟାରେ ପରୀକ୍ଷା ଥିବାରୁ 8ଟା ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚି ଯାଇଥିଲା। ପରୀକ୍ଷା ପରିଚାଳନା ହବ୍ର ସୁପରଭାଇଜରଙ୍କ ତଦାରଖରେ ସକାଳ 6ଟାରୁ 7ଟା ମଧ୍ୟରେ ପ୍ରଶ୍ନପତ୍ରଗୁଡ଼ିକୁ କେନ୍ଦ୍ରକୁ ପଠାଯାଇଥିଲା। ପ୍ରତି ଗାଡ଼ିରେ ପୁଲିସ କର୍ମଚାରୀ ଉପସ୍ଥିତ ଥିଲେ। କୌଣସି ସ୍ଥାନରେ କିଛି ବିଭ୍ରାଟ ହୋଇନଥିବା ପରିଷଦ ପକ୍ଷରୁ କୁହାଯାଇଛି। ପ୍ରଶ୍ନପତ୍ର ଭାଇରାଲ ଉପରେ ଏଥର କଡ଼ା ନଜର ରଖାଯାଇଛି। ପ୍ରଥମ ଦିନରେ ରାଜ୍ୟର କୌଣସି ବି ସ୍ଥାନରୁ ପ୍ରଶ୍ନପତ୍ର ଭାଇରାଲ ହେବା ନେଇ ଖବର ଆସିନାହିଁ। କଡ଼ା ସୁରକ୍ଷା, ବ୍ୟାପକ ଯାଞ୍ଚ, ପରୀକ୍ଷା କେନ୍ଦ୍ର ସିସିଟିଭି କ୍ୟାମେରା ଲାଗିଥିବାରୁ ପ୍ରଶ୍ନପତ୍ର ଭାଇରାଲକୁ ରୋକାଯାଇପାରିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଗଠିତ ସ୍କ୍ୱାଡ୍ ସମେତ ହବ୍ ଅବଜର୍ଭର, ଜିଲ୍ଲା ପ୍ରଶାସନର ପ୍ରତିନିଧି, ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ଓ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧିକାରୀଙ୍କୁ ନେଇ ଗଠିତ ସ୍କ୍ୱାଡ୍ଗୁଡ଼ିକ ପରୀକ୍ଷା କେନ୍ଦ୍ରକୁ ଯାଇ ଯାଞ୍ଚ କରିଛନ୍ତି। ପରୀକ୍ଷା କେନ୍ଦ୍ରକୁ ମୋବାଇଲ, କ୍ୟାମେରା, ବୈଦ୍ୟୁତିକ ସାମଗ୍ରୀ ନେବା ଉପରେ କଟକଣା ଜାରି ହୋଇଥିଲା। ପ୍ରବେଶ ପରେ ଅଧ୍ୟାପକମାନେ ପରୀକ୍ଷାର୍ଥୀଙ୍କୁ ଭଲ ଭାବେ ଯାଞ୍ଚ କରି ଭିତରକୁ ପ୍ରବେଶ ଲାଗି ଅନୁମତି ଦେଇଥିଲେ। ମେ 9ରୁ ବିଜ୍ଞାନ ଓ ଧନ୍ଦାମୂଳକ ପାଠ୍ୟକ୍ରମ ପରୀକ୍ଷା ଆରମ୍ଭ ହେବ। ହେଲା, ମେ 9ରୁ ଆରମ୍ଭ ହେବ ସାଇନ୍ସ ଆଉ ଭୋକେସନାଲ୍ ପିଲାମାନଙ୍କର। ଆମର କାଲି ଗଲା ଆମର ଆର୍ଟ୍ସ ଆଉ କମର୍ସ ପିଲାମାନଙ୍କର ଏକ୍ଜାମ୍। ଓକେ।